ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ତ ଆମର ସକାଳୁ ସକାଳୁ କାକୁଡ଼ି ତୋଳା ହେଉଛି। ନାଇଁ, ଚଢ଼ିନା, ଚଢ଼ିନାହାନ୍ତି, ଚଢ଼ିନାହାନ୍ତି। ସେଇଟା ପତର।
ପତ୍ରଟା।
ସେ ପତ୍ର ଉପରେ ଚମା ଚଢ।
ହଁ।
ତମେ ଆଡ଼େ ଏମିତି ଆଡ଼େଇ ଦବ, ଗୋଡ଼ ଗଳେଇକି ଚଢ।
ତୋଳିବ, ହଁ, ନହେଲେ ଇଏ ହବ।
ନହେଲେ ସେ ପତ୍ରଟା ମଲେ ସେ ଗଛ ଆଉ ଉଠେଇବ।
ଏଇଠି ଗୋଟେ ବଙ୍କା କାକୁଡ଼ି।
ବଙ୍କା ତ ସବୁ ବଙ୍କା।
ଏଇ କାକୁଡ଼ି ଜାନୁ ଭାଇ ଏତିକ ତୋଳିଛନ୍ତି ପୁରା। ହଁ, ରେଡି।
ଏମିତି ଗୋଡ଼ ଗଳେଇ ଗଳେଇ ତୋଳିବ।
ଆଉ ଗୋଟେ ଏଠି। ହଁ, ଦେଖନ୍ତୁ କାକୁଡ଼ି ତୋଳା କେମିତି ହେଉଛି ଦେଖନ୍ତୁ। ଆମର ଆଜି ସେଇଠି ଗୋଟେ, ସେଠି ଗୋଟେ, ତମ ଗୋଡ଼ ପାଖରେ ଦେଖ। ହଁ, ସେଇଠି ହାତ ପାଖରେ। ସିଏ ଛାଡ଼ିଗଲେ ନାଲିଆ ପଡ଼ିଯିବ। ଦିଅ। ହଁ, କାକୁଡ଼ିକି ପୁରା ଦେଖାଇ ତୋଳା ହେଉଛି। ତ ଆଜି ଜଣାପଡ଼ିବ କ'ଣ କେତେ କାକୁଡ଼ି ବାହାରିଲା। ଏଠି ଗୋଟେ କଳାଟେ ତୋଳି ଦିଅ। ତମେ ଗୋଟେ ବାଲ୍ଟି ଧରି ତୋଳିବା କଥା। ଟିମାଦା। ଆଜ୍ଞା, ସେ କିଲୋ ଟିମାଦା କେତେ ଟଙ୍କା ନେଉଛନ୍ତି? ବର୍ଷା ଯୋଗୁଁ ସବୁ ଇଏ ହେଇଗଲା। ଆଉ ବର୍ଷା ଆଉ କୁହୁରି ପୁରା ଜୋରସୋରରେ ହେଇଛି। ଆଉ କାକୁଡ଼ି ତୋଳା ଚାଲିଛି ଆଜି। ଦେଖାଯାଉ କେତେ କ'ଣ କାକୁଡ଼ି ବାହାରିବ। ଏଠି ବହେ କାକୁଡ଼ି ଛାଡ଼ି ଦେଇଛନ୍ତି ଏଇଠି। କାକୁଡ଼ି ଯେତେ ଥର ବୁଲିବ ସେତେ ଥର ବାହାରିବ ବା। ଏମିତିଆ ଗୋଟେ ଜିନିଷ, ତମେ ଯେତେ ଥର ବୁଲିବ ସେ ସେତେ ଥର ବାହାରିବ। କାକୁଡ଼ି କିଆରେ ତମେ ରିଟର୍ନ ବି ଆସିବ, କାକୁଡ଼ି ବାହାରିବ। ଏଠି ବଡ଼ ବାପା ଆମର ତୋଳୁଛନ୍ତି, ପୁରା ଜୋତା ହେଇଗଲାଣି ବଡ଼ ବାପାଙ୍କୁ ବାବୁଲା ଦାଦା। ହଁ, ଏ ଟୋଟାଲ ତୋଳିବାକୁ ବୋଧେ 2-3 ଘଣ୍ଟା ଲାଗିବ ନା?
ଲାଗୁ।
କିନ୍ତୁ ସଂସ୍ଥା ଚାଲୁ।
ସଂସ୍ଥା ଚାଲୁ।
କାକୁଡ଼ି ବା 25 ଦିନ ମାତ୍ର ତୋଳା ହେବ ନା, ତ ତେଣୁକରି ପୁରା ଭଲସେ ତୋଳା ହେବ। ତ ଆପଣମାନେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। କାକୁଡ଼ି ଉପରେ ଭିଡ଼ିଓ ଏଥର ଆସିଯାଇଛି ଆଉ ଆଗକୁ ପୁରା ଟୋଟାଲି ବତା। ଆଉ ଗଛ ଦେଖୁଛନ୍ତି କେମିତି ବର୍ଷା ଯୋଗୁଁ ଗଛ ଆହୁରି ଭଲ ହେଇଯାଇଛି, ପାଣି ମଡ଼ିବାକୁ ପଡ଼ିଲା ନାହିଁ ସାଡ଼େ, କିନ୍ତୁ ମୁଗ ସବୁ ଚାଲିଗଲା, ମୁଗ ସବୁ ଚାଲିଗଲା। ତୋଳିବାକୁ ଭାରି କଷ୍ଟ ହେଉଛି, କାରଣ ଏଇଠି ଗୋଟେ ଛାଡ଼ିଦେଲ, ଛାଡ଼ିଦେଲ, ଏଇଠି ହାତ ସିଧାରେ। ହଁ।
ରଖିଯିବ।
କାଇଁ?
ଏଇଟା କିଛି ହେଇନି।
କାଲି ତୋଳା ହବ ନା?
ଭବିଷ୍ୟତ ଅଛି।
ହଁ, ସେଇଆ। ଆଉ ପଶିବେ ବୋଲି ଟୋଟାଲ ତୋଳି ପକେଇବେ ସେଇଟା ନୁହଁ। ଦେଖନ୍ତୁ କେମିତି କ'ଣ ତୋଳା ହେଉଛି। ସେ କାଲି ତୋଳା ହବ, ଗୋଟାଏ ଦିନରେ ତା ଗ୍ରୋଥ୍ ମାନେ ହେଇଯିବ ଠିକ୍ ଠାକ୍। ହଁ, ଦେଖ, ହଁ, ସିଧା ଏମିତି ଦେଖିଲେ କାକୁଟା ଦେଖାଯିବ ନା। ହଁ, ଠିକ୍ ଅଛି। ଏଇ ସାଇଜ୍ ତୋଳା ହବ।
ଦେଖୁନାହାନ୍ତି ବ୍ୟାଗରେ କୋଉ ସାଇଜ ଅଛି।
ବ୍ୟାଗରେ, ହଁ।
ଏ ବ୍ୟାଗରେ ଏଇ ସାଇଜ ଅଛି।
ହଁ।
ଆଉ ତାହେଲେ କ'ଣ?
ଆଉ ତମେ ବଢ଼ିଆ ଡ୍ରିଲ୍ ମାରୁଛ ଆଉ।
କୋଉଠୁ ବା ଦେଖୁଛି, ବର୍ଷା ହେଲା 2 ଦିନ ଯାକ। ଏ ଶଙ୍କରାଇ, ସେଇଟା ଛାଡ଼ିଦେଇ ଆଇଲି ବୋଧେ, ତାକୁ ଛାଡ଼ିକି ଆଇଲି। ସେ ତା ଆଗଟା।
ବଢ଼ିଆ।
ଛାଡ଼ିକି ଆଇଛି ବୋଧେ। ନେଇଯିବା।
ଥାଉ।
ଥାଉ, ଫାଙ୍କାରେ ଅଛି, ଥାଉ।
କାକୁଡ଼ି ଦେଖୁଛନ୍ତି ପୁରା ତୋଳା ହେଉଛି। ସବୁ ଜିନିଷ ତୋଳିବା କଷ୍ଟ। ଆଉ କାଦୁଅ ଦେଖନ୍ତୁ, ଗୋଡ଼ ଟୋଟାଲି କେମିତି ଜୋତା ଭଳିଆ ହେଇଯାଉଛି। ଆଉ ଆଜି କାକୁଡ଼ି କମ୍ ସେ କମ୍ ବୋଧେ 20-30 କିଲୋ ଯାଇସାରିଲାଣି। କୁଇଣ୍ଟାଲ ବାହାରିବ। ତୋଳା ସରିଲାଣି ଏଗୁଡ଼ାକ। ହଁ, ତ ଗୋଟେ କୁଇଣ୍ଟାଲ କାକୁଡ଼ି ଆଜି ବାହାରିବ। ଆଉ ଯଦି ଗୋଟେ କୁଇଣ୍ଟାଲ କାକୁଡ଼ି ବାହାରିଲା, ତ ଏବେ 35 ଟଙ୍କା ଲେଖାରେ ବିକ୍ରି ହେଉଛି। ବର୍ଷା ହେଇଗଲା, ଟିକେ ଲୋକ ଥଣ୍ଡା ଯୋଗୁଁ କାକୁଡ଼ି ବି ନ ଖାଇପାରନ୍ତି। ଦେଖାଯାଉ ରେଟ୍ ବଢ଼ୁଛି ନା କମୁଛି କ'ଣ।
ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ କାକୁଡ଼ିରେ ମାନେ ତୋଳା ଏପଟ ସାଇଡ଼୍ରେ ଟିକେ ଆସିପାରୁନଥିଲା, ଆଜି କେମିତି କାକୁଡ଼ି ତୋଳା ହେଉଛି ଟୋଟାଲ୍ ଦେଖନ୍ତୁ କେମିତି ତୋଳିବେ। ଯେତେବେଳେ ଆପଣମାନେ କାକୁଡ଼ି ତୋଳୁଛନ୍ତି ତ ଗଛ ଡଙ୍କୁକୁ ସବୁ ସାଇଡ଼୍ କରି ତୋଳିବେ, ନହେଲେ ନାହିଁ ଗଛ ଉପରେ ଯଦି ମାନେ ଏଇଟା କାରଣ ଜାମ୍ ହେଇଯାଇଛି ନା, ତ ଡଙ୍କକୁ ସାଇଡ଼୍ କରି ତୋଳିବେ, ନହେଲେ ସବୁ ଡଙ୍କ ମରିଯିବ, ତାପରେ କାକୁଡ଼ି ଆଉ ବାହାରିବ ନାହିଁ, ସବୁ କାକୁଡ଼ି ଗଛ ସଫା ହେଇଯିବ। ତେଣୁକରି ଦେଖି ଚାହିଁ ତୋଳିବାର ଅଛି। ଆଉ ପାଗ କେମିତି ଦେଖୁଛନ୍ତି, ପୁରା ଥଣ୍ଡା ଅନ୍ଧାର ପାଗ, ଆଉ ସେଥିରେ କାକୁଡ଼ି ତୋଳା ବିଲରେ ପୁରା କୁହୁରି ପଡ଼ିଛି ଜବରଦସ୍ତ।
ଜବରଦସ୍ତ କୁହୁଡ଼ି।
ଆଉ କାକୁଡ଼ି ପଟି କ'ଣ କେମିତି ହେଇଥିଲା ମୁଁ ଆପଣମାନଙ୍କୁ ଲାଇଭ୍ରେ ଦେଖେଇଛି। ଆଉ ଏସବୁ ଦେଖନ୍ତୁ, କିନ୍ତୁ ଏ ପଟି ଟିକେ ଗଛ ଅଧିକା ଲାଗିଯାଇଥିବାରୁ କାକୁଡ଼ି ଅସଂଖ୍ୟ ଗଛ ହେଇଗଲା। ଆଉ ସିଏ ଆମେ ଟିକେ ଭାବିଥିଲୁ କାଳେ ଗଛ କଟିଯିବ, ତ ଗୋଟେ ବି ଗଛ କଟିଲା ନାହିଁ, ଆଉ ସେଥିପାଇଁ ବହୁତ ମାଡ଼ି ଯାଇଛି। ଆଉ ସେପଟେ ଦାଦା ଆମର ଭାଇରାଲ ଦାଦା ତାଙ୍କର ତୋଳୁଛନ୍ତି, ଆଉ ବଡ଼ବାପା ତୋଳୁଛନ୍ତି। ଆଉ କାକୁଡ଼ି କେତେ ଘରେ ଗଦା ହେଉଛି ଯାଇକି ଆପଣଙ୍କୁ ମୁଁ ଦେଖେଇବି। ଆଉ ଏମିତି ତୋଳା ହେଉଛି ଦେଖନ୍ତୁ, ବ୍ୟାଗ୍ ଧରିକି ସମସ୍ତେ ଗୋଟେ ଗୋଟେ ବ୍ୟାଗ୍ରେ ତୋଳୁଛନ୍ତି। ତ ପ୍ଲିଜ୍ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଷ୍ଟକୁ ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ତୋଳା ହେଉଛି ଆଉ କେତେ ପଟିରେ କ'ଣ କାକୁଡ଼ି ହେଇଛି। ଆଉ ସେଠି ଦାଦା ଆମର ଫୁଲ ବି ତୋଳା ହେଉଛି। ତ ଆପଣମାନେ ଦେଖନ୍ତୁ। ଆଉ ସକାଳୁ ସକାଳୁ କାକୁଡ଼ି ନେବା ପାଇଁ ଗ୍ରାହକ ବି ଆସିଗଲେଣି। 15 କିଲୋ ଅର୍ଡ଼ର ଅଛି, ତ 15 କିଲୋ କାକୁଡ଼ି ନେବା ପାଇଁ ଅଖା ନାହିଁ, ଗାମୁଛାରେ ଗୁରେଇକି ନେଇଯିବେ।